ଛଚିନ୍ଦ୍ରା କିମ୍ବା ଛଞ୍ଚିନାର ରେସିପି କେତେ ଜଣଙ୍କୁ ଭଲ ଲାଗେ ତ କେତେ ଜଣଙ୍କୁ ଭଲ ଲାଗେନି, ବିଶେଷ କରି ପିଲାମାନଙ୍କୁ ଜମା ବି ଭଲ ଲାଗେନି। ତ ଆଜି ଆମେ ଟିକେ ଷ୍ଟାଇଲରେ ବନେଇବା, ଯେଉଁଟାକି ସମସ୍ତେ ଖାଇବାକୁ ପସନ୍ଦ କରିବେ। ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ଯଦି ଭଲ ଲାଗିବ ତ କମେଣ୍ଟସ୍, ଲାଇକ୍, ସେୟାର ନିଶ୍ଚୟ କରିବେ। ତ ଚାଲନ୍ତୁ ଆମେ ଦେଖିବା ଆଜି ନୂଆ ଷ୍ଟାଇଲରେ ଛଞ୍ଚିନ୍ଦ୍ରା କିମ୍ବା ଛଞ୍ଚିନାର ଭଜା ଆଜି ବନେଇବା। ତ ସେଥିପାଇଁ ମୁଁ ନେଇଛି ଅଳ୍ପ କିଛି ଧଳା ସୋରିଷ, ଚାରୁମଗଜ ମଞ୍ଜି, ଅଳ୍ପ କିଛି ପୋସ୍ତ, କଞ୍ଚା ଲଙ୍କା, ଅଳ୍ପ କିଛି ରସୁଣ। ତ ଆମେ ସବୁ ଜିନିଷକୁ ଭଲସେ ଆଗେ ଗୋଟେ ଶୁଖିଲା ପାଉଡ଼ର ବନେଇବା। ଶୁଖିଲା ପାଉଡ଼ର ବନେଇଲେ ତାପରେ ଯାଇକି ଆମେ ଭଲସେ ପେଷ୍ଟ ବନେଇ ପାରିବା। ଏଥିରେ ମୁଁ ଗୋଟେ ଚୁଟକି ହଳଦୀ ପାଉଡ଼ର ଦେଲି। ତାପରେ ମୁଁ ଏଠି ଅଳ୍ପ କିଛି ଲଙ୍କା ପାଉଡ଼ର ଦେଲି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ, ଗୋଟେ କପ୍ ପାଖାପାଖି ପାଣି ଦେବା। ତାପରେ ଭଲସେ ପେଷ୍ଟ ବନେଇବା। ସୋରିଷକୁ ବାଟିଲା ବେଳେ ଅଳ୍ପ କିଛି ହଳଦୀ ଦେଇ ବାଟନ୍ତି, କାହିଁକିନା ମୁଁ ପୁରୁଣା କାଳରେ ଜେଜେମାଙ୍କ ଠାରୁ ଶୁଣିଥିଲି ଖାଲି ସୋରିଷ ବଟାଯାଏନି। ତ ସେଥିପାଇଁ ମୁଁ ଏଠି ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଦେଇକି ମୁଁ ବାଟିଲି। ତ ଏଇଠି ଦେଖନ୍ତୁ, ଭଲସେ ଆମର ବଢ଼ିଆ ପେଷ୍ଟ ହେଇଗଲାଣି। ତ ଏଇଠି ଗୋଟିଏ ସିକ୍ରେଟ୍ ଆପଣମାନଙ୍କୁ ବତେଇବି। ତାପରେ ଏଠି ମୁଁ ବଡ଼ 2 ଚାମଚ ହେବ ମୁଁ ଏଠି ବେସନ ନେଇଛି। ଆପଣ ବେସନ ଜାଗାରେ ଆପଣ ଚାଉଳ ଚୁନା ନେଇପାରିବେ। ତ ମୁଁ ଏଠି ବେସନ ଆଡ଼୍ କଲି। ବେସନ ଆଡ଼୍ କରିବାର ଦୁଇଟି ରିଜିନ୍ ଅଛି। ଯଦି ଆପଣଙ୍କର ସୋରିଷ ପେଷ୍ଟ ଟିକେ ଯଦି ପତଲା ହେଇଥିବ, ତ ଆପଣ ବେସନ ଗୋଟେ 2 ଚାମଚ ଆଡ଼୍ କଲେ ତା'ର କାଠୁଆ ହେଇଯିବ। ଯଦି ସେମିତି ବି ଆମେ ବେସନ କିମ୍ବା ଚାଉଳ ଚୁନା ଆଡ଼୍ କଲେ ତା'ର ଟେଷ୍ଟ ବି ଗୋଟେ ଅଲଗା ଆସେ ଆଉ ଭଲ ବି ହୁଏ। ତ ଏଇଠି ଦେଖନ୍ତୁ, ମୁଁ ଛଚିନ୍ଦ୍ରା କିମ୍ବା ଛଞ୍ଚିନାକୁ ଛୋଟ ଛୋଟ ପିସ୍ରେ କାଟି ନେଇକି ତାକୁ ଗୋଟେ ସାଇଡ଼୍ ଆମେ ଫାଳ କରି ନେଇଛେ ଆଉ ଭଲ ଭାବରେ ମୁଁ ଧୋଇ ନେଇଛି ତାକୁ। ବର୍ତ୍ତମାନ ମୁଁ ଏଠି ମାଇକ୍ରୋ ଓଭେନରେ 2ରୁ 3 ମିନିଟ୍ ତାକୁ ଷ୍ଟିମ୍ କରିବାକୁ ଛାଡ଼ିବି। ଆପଣ ଯଦି ମାଇକ୍ରୋ ଓଭେନ୍ ନଥିବ, ତ ଆପଣ ଏମିତି ନର୍ମାଲି ପ୍ରେସର୍ କୁକର୍ରେ ହେଉ କିମ୍ବା କଢ଼େଇରେ ଆପଣ ଷ୍ଟିମ୍ ଦେଇପାରିବେ। କାହିଁକି ନା ଟିକେ ଷ୍ଟିମ୍ ଦେଲେ ହାଲକା ଅଧା ସିଝିଗଲେ ତାପରେ ବେଶୀ ସମୟ ଲାଗେନି ଛଞ୍ଚିନ୍ଦ୍ରାକୁ।
ଗୋଟେ
ମିନିଟ୍ ଦେଇକି ଷ୍ଟିମ୍ କଲି, ତାପରେ ମୁଁ ଆଉ ଗୋଟେ ମିନିଟ୍ ଦେଇକି ଟୋଟାଲ୍ 2 ମିନିଟ୍ ଭିତରେ ମୁଁ ଛଞ୍ଚିନାକୁ ଟିକେ ହାଲକା ଷ୍ଟିମ୍ ଦେଇଦେଲି, ଯେଉଁଟାକି ଅଳ୍ପ ଟିକେ ଖାଲି ସିଝିଛି। ବେଶୀ ସିଝେଇବେନି, କାହିଁକି ନା ପାଣି ବାହାରିବ ଆଉ ବେଶୀ ସିଝେଇଲେ ବି ଷ୍ଟଫିଂ କରିବାକୁ ପ୍ରୋବ୍ଲେମ୍ ହେବ। ତ ଏବେ ଆମେ ମସଲା ଯେଉଁ ପ୍ରସ୍ତୁତ କରିଥିଲେ, ଏବେ ଆମେ ଟିକେ ଥଣ୍ଡା ହେଇସାରିଲା ପରେ ଆମେ ଛଚିନ୍ଦ୍ରାର ଯେଉଁ ଆମେ ଗୋଟେ ସାଇଡ଼୍ କଟିଂ କରିଥିଲେ, ଆମେ ଗୋଟେ ଚାମଚ ସାହାଯ୍ୟରେ ହେଉ କିମ୍ବା ଆପଣ ଯଦି ହାତ ସାହାଯ୍ୟରେ, ଆପଣଙ୍କୁ ଯେମିତି କମ୍ଫର୍ଟେବୁଲ୍, ସେଇଭଳି ଭାବରେ ଆପଣ ଛଞ୍ଚିନ୍ଦ୍ରାରେ ସବୁ ମସଲା ଗୁଡ଼ିକୁ ଆମେ ଫିଲ୍ଅପ୍ କରିବା। ଏଭଳି ଭାବରେ ଗୋଟେ ଗୋଟେ ଛଞ୍ଚିନା ଭିତରେ ମସଲା ଗୁଡ଼ିକୁ ଷ୍ଟଫିଂ ଦେଇ ଆମେ ଭଲସେ ଫିଲ୍ଅପ୍ କରିବା। ଆଉ ଗୋଟେ କଥା, ଛଞ୍ଚିନା ଯଦି ଟିକେ ବେଶୀ ପାକଳ ଥିବ, ତା'ର ମଞ୍ଜି ଗୁଡ଼ିକୁ ଟିକେ ବାହାର କରିନେବେ। ଯଦି ଛଞ୍ଚିନା କଷି ଥିବ ତ ମଞ୍ଜି ଗୁଡ଼ିକୁ ବାହାର କରିବେନି ବି ଭଲ ଲାଗେ ଖାଇବା ପାଇଁ, ମଞ୍ଜି ଗୁଡ଼ିକୁ କିଛି ଅସୁବିଧା ନାହିଁ। ଏବେ ଆମେ ସବୁ ଛଚିନ୍ଦ୍ରାର ମସଲା ଦେଇକି ଆମେ ଷ୍ଟଫିଂ କରିନେଲେ। ଏଇଠି ଦେଖିବେ, ମୁଁ ସବୁ ଛଚିନ୍ଦ୍ରାକୁ ଏଇଭଳି ଭାବରେ ମୁଁ ଭଲସେ ମସଲାକୁ ସବୁ ଷ୍ଟଫିଂ ଆମେ ଫିଲ୍ଅପ୍ କରି ନେଇଛେ। ଆପଣ ଯଦି ମସଲାକୁ ଟିକେ ଆଗୁଆ ଯଦି ଟିକେ ତେଲରେ ଅଳ୍ପ କଷିକି ଯଦି ଆପଣ ଥଣ୍ଡା କରିକି ଷ୍ଟଫିଂ କରିବେ, ନଚେତ୍ ଏମିତି ବି କଞ୍ଚା ବି ଷ୍ଟଫିଂ କରିବେ, ଦୁଇ ପ୍ରକାରର ଟେଷ୍ଟ ବି ଭଲ ଆସିବ। ତ ମୁଁ ଏଠି ଜଷ୍ଟ 2 ଚାମଚ ସୋରିଷ ତେଲ ମୁଁ ଏଠି ଗୋଟେ ପ୍ୟାନ୍ରେ ଦେଲି। ବେଶୀ ତେଲ ବି ଏଥିରେ ଲାଗିବନି, କାହିଁକିନା ଯେହେତୁ ନନଷ୍ଟିକ୍ ପ୍ୟାନ୍, ଆପଣ ବହୁତ କମ୍ ତେଲରେ ଆମେ ଭଜା ଭାଜିପାରିବା। ତ ଏବେ ମୁଁ ସବୁ ଛଚିନ୍ଦ୍ରାକୁ ଆମେ ଏବେ ପ୍ୟାନ୍ରେ ମୁଁ ଦେଇଦେଉଛି। ଏକା ବେଳେକେ ମୋର ସବୁ ଛଚିନ୍ଦ୍ରା ପ୍ୟାନ୍ରେ ମୋର ଧରିଗଲା। ତ ଆପଣ ଯଦି ଛୋଟ ଜାଗା ଥିବ, ଆପଣ ଦୁଇଥର କରିକି ଆପଣ ଭାଜିପାରିବେ। ଏବେ ଆମେ ଗୋଟେ ଚାମଚ ସାହାଯ୍ୟରେ ଆପଣ ଟିକେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବେ, ଯେହେତୁ ଛଞ୍ଚିନ୍ଦ୍ରାର ତାର ଯେଉଁ ପାଣି ଗୁଡ଼ିକ ବାହାରିବ, ସେଗୁଡ଼ା ପାଣି ଗୁଡ଼ିକୁ ମରିବା ପାଇଁ।
ତାପରେ ଆମେ ଯାଇକି ପାଣି ଗୁଡ଼ିକୁ ଶୁଖିଲା ହେଇସାରିଲେ ଆମେ ଗ୍ୟାସ୍କୁ ସ୍ଲୋରେ ରଖିବା। ଏବେ ମୁଁ ଛଚିନ୍ଦ୍ରାକୁ ଗୋଟେ ଗୋଟେ ସାଇଡ଼୍ରେ ଆମେ ଓଲଟେଇ ଦେଲେ, ତାପରେ ଆମେ କଭର୍ କରିନେଲେ। ଗ୍ୟାସ୍କୁ ସିମ୍ରେ ରଖିବେ। 3ରୁ 4 ମିନିଟ୍ ଆମେ ଛାଡ଼ିବା ଟିକେ ସିଝିବା ପାଇଁ। ତାପରେ ମଝିରେ ଚେକ୍ କରିବା ଆମର ଛଚିନ୍ଦ୍ରା ଭଲସେ ହେଇଛି କି ନାହିଁ। ପୁଣି ତାକୁ ଆମେ ଏପଟ ସେପଟ କରିକି ଟିକେ ଓଲଟେଇ ଦେବା, କାହିଁକି ନା ଛଚିନ୍ଦ୍ରାର ଚାରିପଟ ଟିକେ ଭଲସେ ଭାଜି ହେଲେ ଯାଇକି ହିଁ ଭଲ ଲାଗେ, ନହେଲେ କଞ୍ଚା ରହିଯିବ। ଯେହେତୁ ଛଞ୍ଚିନା ଟିକେ ଟାଇମ୍ ଲାଗେ ଭାଜିବା ପାଇଁ, ତ ଆମେ ଯେହେତୁ ଟିକେ ଷ୍ଟିମ୍ କରିନେଇଛେ ଆଗେ, ତ ବେଶୀ ସମୟ ଲାଗିବନି। ତ ଏବେ ଆମେ ସବୁ ଛଚିନ୍ଦ୍ରାକୁ ପୁଣି ଆମେ ଗୋଟେ ଗୋଟେ ସାଇଡ଼୍ରେ ଏମିତି ଓଲଟେଇ ନେବା। ଓଲଟେଇ ନେଲା ପରେ ଆମେ ପୁଣି ଘୋଡ଼େଇ ନେବା। ପୁଣି 2ରୁ 3 ମିନିଟ୍ ଆମେ ସିଝିବା ପାଇଁ ଛାଡ଼ିବା। ଏଇଟା ଦେଖନ୍ତୁ, ପୁରା ପରଫେକ୍ଟ ସିଝି ଯାଇଛି ଆଉ ସବୁ ପଟେ ଛଞ୍ଚିନାର ଚାରିପଟେ ଭଲସେ ଭାଜି ହେଇଯାଇଛି। ତ ଏବେ ଆମେ ଗୋଟେ ଗୋଟେ କରିକି ପ୍ଲେଟ୍କୁ କାଢ଼ିବା। ତ ଏଇ ଥିଲା ଆମର ଛଚିନ୍ଦ୍ରା କିମ୍ବା ଛଞ୍ଚିନାର ଆମେ ଗୋଟା ଭଜା ଗୋଟେ। କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଏଇ ରେସିପି ଆପଣ ଗରମ ଭାତ, ପଖାଳ ଭାତ ସହିତ ବହୁତ ହି ବଢ଼ିଆ ଲାଗେ ଆଉ ପିଲାମାନେ ମଧ୍ୟ ଆରାମସେ ଖାଇବେ, କାହିଁକି ନା ତା'ର ଟିକେ ଟେଷ୍ଟ ବି ଟିକେ ଅଲଗା ଆସିବ। ପୋସ୍ତ, ଚାରୁମଗଜ ଆଉ ଯେହେତୁ ଆମର ବେସନ ୟୁଜ୍ ହେଇଛି, ତ ତା'ର ଟେଷ୍ଟ ଟିକେ ଅଲଗା ଆସିବ। ଫିର୍ ବି ବହୁତ ହି ବଢ଼ିଆ ଲାଗେ ଆଉ ପିଲାମାନେ ବହୁତ ଖୁସିରେ ଖାଇବେ, ସମସ୍ତଙ୍କୁ ବି ଭଲ ଲାଗିବ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଶା କରୁଛି ମୋର ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏଇ ଥିଲା ଆମର ପୁରୁଣା କାଳର ଜେଜେମାଙ୍କର ହାତ ତିଆରି ଛଞ୍ଚିନ୍ଦ୍ରା ଭଜାକୁ ଆମେ ଗୋଟେ ନୂଆ ଷ୍ଟାଇଲରେ, ନୂଆ ଶୈଳୀରେ ଆମେ ଆଜି ବନେଇଲେ। ତ ଏଇଭଳି ଭାବରେ ଆମେ ନୂଆ ନୂଆ ସ୍ୱାଦ ନେଇକି ଆମେ ପୁଣି ଆସିବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।